ଗ୍ରାମାଞ୍ଚଳ ଲୋକଙ୍କ ସହଜ ଯାତାୟାତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାସ୍ତା କାମ ସରୁନାହିଁ, କିନ୍ତୁ ପିଚୁ ଉଠିଯାଉଛି। ନିମ୍ନମାନର କାମ କରି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କଲେ ଚୌକିରୁ ଉଠି ପଳାଉଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଏକ ଅଭିଯୋଗ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରୁ।
ହାତ ମାରିଦେଲେ ଉପୁଡ଼ି ପଡ଼ୁଛି ପିଚୁ, ଗୋଡ଼ରେ ଘଷିଦେଲେ ବାହାରି ପଡ଼ୁଛି ପିଚୁ। କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ଖାଲ ଖମା। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଲେହେଡିଠାରୁ ପାତାଳି ଶ୍ରୀକ୍ଷେତ୍ରକୁ ତିଆରି ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା। ଜିଲ୍ଲାର ଏକମାତ୍ର ପର୍ଯ୍ୟଟନ ସ୍ଥଳୀ ଭାବେ ଏହି ପୀଠକୁ ଦୈନିକ ହଜାର ହଜାର ଲୋକ ଯାଆସ କରୁଥିବା ବେଳେ ଏହା ହେଉଛି ମୁଖ୍ୟ ରାସ୍ତା। ତେବେ ରାସ୍ତା ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳ ଉପାନ୍ତରେ ଥିବାରୁ କାହାରି ଦୃଷ୍ଟି ପଡ଼ୁନି, ତେଣୁ ଠିକାଦାର ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏମିତିକି ବିଭାଗୀୟ ଯନ୍ତ୍ରୀ ମଧ୍ୟ କାର୍ଯ୍ୟର ତଦାରଖ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତାର ଅବସ୍ଥା ଆଜ୍ଞା ବହୁତ ଶୋଚନୀୟ। ସବୁଆଡ଼େ ଏଇଟା ପିଚୁ ମାନେ ଉଠି ଉଠା ଗଲାନ। ଏଇଟା 2-3 ମାସର କାମ, 2-3 ମାସ ଆଗରୁ ଏଇଟା କାମ ହେଇଥିଲା, କିନ୍ତୁ ସବୁ ଜାଗାରେ ଉଠି ଉଠା ଗଲାନ।
ଏ ରାସ୍ତା ତ ଖରାପ ହେଇଗଲାନ, 2-3 ମାସ ହେଇଥିଲା। ଆଉ ଏଇଟା ଯେନ୍ ଖରାପ ହେଇଗଲାନ, ଏଥିରେ ଯିବାର ଆସିବାର କରବାର୍ ଲାଗି ବହୁତ ଅସୁବିଧା ହୁଏ ଆମର ପାତାଳି ଶ୍ରୀକ୍ଷେତ୍ରକେ। ଆଉ ଏଇଟା 2-3 ମାସ ହେଇକିରି ଖରାପ ହେଇ ଯାଇ ସାରିଲାନ। ଫେର୍ କେନ୍ତି କେନ୍ତି କାଣା ହେବା, ଏଇଟା କରବା କଥା। ଏଠି ଗୋଟା ସବୁ ଦିଶି ମେଟାଲ ବି ଦିଶି ଗଲାନ ଆଜ୍ଞା, ସବୁ ଖରାପ କରିଦେଲାନ ରାସ୍ତାଟା।
ରାସ୍ତା ନିର୍ମାଣରେ ବ୍ୟାପକ ଅର୍ଥ ଆତ୍ମସାତ ହୋଇଥିବା ଏହି ଫଳକରୁ ଜଣାପଡ଼ୁଛି। ଲାଗିଥିବା ଫଳକରେ ଲେଖାଅଛି, 2020 ମସିହାରେ କାର୍ଯ୍ୟ ଶେଷ ହେବା କଥା, ହେଲେ କାଗଜପତ୍ରରେ 2021 ଜାନୁଆରୀ ମାସରେ ଶେଷ ହୋଇଛି। କିନ୍ତୁ ଏପଟେ ଏବେ ବି ଜେସିବି ଓ ମେସିନ୍ରେ କାମ ଚାଲିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 10 କିଲୋମିଟରକୁ 2,46,44,000 ବ୍ୟୟ ଅଟକଳ ଥିଲା। ରକ୍ଷଣାବେକ୍ଷଣ ପାଇଁ ପୁଣି 26,44,000 ଟଙ୍କା ଅଟକଳ ହୋଇଛି। କେବେ ରାସ୍ତା ନିର୍ମାଣ ସରିବ ଓ ସେ ଟଙ୍କାକୁ କିଭଳି ବିନିଯୋଗ କରାଯିବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷରେ କ୍ୟାମେରା ଦେଖି ପ୍ରତିକ୍ରିୟା ନ ଦେଇ ଉଠି ପଳାଇ ଯାଇଛନ୍ତି ବିଭାଗୀୟ ମୁଖ୍ୟ।
ରାସ୍ତାର ଅବସ୍ଥା ପିଚୁ ଉଠିକିରି ପୁରା ଖାଲ ଢିପ ହେଇଗଲାନ, ଆଉ ପିଚୁ କିଛି ନାଇଁନ ଆଜ୍ଞା। ଏନ୍ତା ରାସ୍ତାରେ ତ ଯାଉଛୁ ଆଜ୍ଞା, କାଁ କର୍ମା ଆଜ୍ଞା? ଲୋକମାନେ ତ ଠକି ଠୁକାକିରି ସବୁ ଖାଇକିରି ପଲଉଛନ୍। ଦେଶର ଅବସ୍ଥା ଏନ୍ତା।
ବାଇଟ୍ ମୁଁ ଦେବି, ମୋର ମିଟିଂ ଏବେ ଅଛି, ସମସ୍ତେ ଆସିଗଲେଣି, ମୁଁ ମିଟିଂକୁ ଯିବି। ଆପଣ କେତେବେଳେ ଆସିପାରନ୍ତି କି କ'ଣ, କିନ୍ତୁ ମୁଁ ବାଇଟ୍ ଫାଇଟ୍ କିଛି ମୁଁ ଦେଇନି ଏବେ କାହାକୁ। ଚାକିରି ସରିଗଲାଣି, ବାଇଟ୍ ଆମେ ଦେବୁନି। ବଡ଼ ବଡ଼ ଲୋକମାନେ ଅଛନ୍ତି, ଯିବେ ଆଣିବେ ନା। ମୋର ଏବେ ମିଟିଂ ଅଛି।
ଲୋକଙ୍କ ଯାତାୟାତ ପାଇଁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଥିବା ଟଙ୍କାରେ ଠିକାଦାର ଓ ଯନ୍ତ୍ରୀ ମାଲେମାଲ ହେଉଛନ୍ତି। ଏପଟେ ନିମ୍ନମାନର କାମ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।